ୟୁଟ୍ୟୁବ୍ ଇତିହାସରେ ପ୍ରଥମ ବେବି ଶାର୍କ ଭିଡ଼ିଓର ରେକର୍ଡ। ବେବି ଶାର୍କ ଭିଡ଼ିଓକୁ ୟୁଟ୍ୟୁବରେ ଦେଖିଲେଣି 10 ବିଲିୟନ ଅର୍ଥାତ୍ 1000 କୋଟି ଦର୍ଶକ। ଏହା ପୂର୍ବରୁ ୟୁଟ୍ୟୁବରେ ଏତେ ସଂଖ୍ୟାରେ ଦର୍ଶକ କୌଣସି ଭିଡ଼ିଓ ଦେଖିନଥିଲେ। ପୂର୍ବରୁ ଡେସ୍ପାସିଟୋ ଭିଡ଼ିଓକୁ 770 କୋଟି ଦର୍ଶକ ଦେଖିଥିଲେ। ବେବି ଶାର୍କ ଡାନ୍ସର ଏହି ଭିଡ଼ିଓ ଇତିହାସରେ ସବୁଠୁ ଅଧିକ ଥର ଦେଖିଛନ୍ତି। ବେବି ଶାର୍କ ଭିଡ଼ିଓକୁ ଦକ୍ଷିଣ Korea education entertainment firm Pinkfong produce କରିଥିଲା। କୋରିଆ ଆମେରିକୀୟ ଗାୟକ ହୋପ୍ ସିଗୋଇନ୍ ଏ ଗୀତଟିକୁ ଗାଇଥିଲେ। 2016ରେ ଏହି ଭିଡ଼ିଓଟିକୁ ଅପଲୋଡ୍ କରାଯାଇଥିଲା। ନଭେମ୍ବର 2020ରେ 704 କୋଟି ଦର୍ଶକ ଏହି ଭିଡ଼ିଓଟିକୁ ଦେଖିଥିଲେ। ଭିଡ଼ିଓରେ ଦୁଇ ପିଲା ବେବି ଶାର୍କ ପ୍ରଦର୍ଶନ କରୁଥିବା ବେଳେ ଆନିମେଟେଡ୍ ଶାର୍କ ରହିଛି, ଯେଉଁଥିରେ ଜେଜେବାପା ମଧ୍ୟ ଶାର୍କ ଅଛନ୍ତି। ପିଲାମାନଙ୍କୁ ଶିକାର କରିବାକୁ ଚେଷ୍ଟା କରିବା ପୂର୍ବରୁ ସେମାନେ ପହଁରନ୍ତି, ତଥାପି ପିଲାମାନେ ବିଫଳ ହୁଅନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ମୁମ୍ବାଇରୁ ଭିଏଫଏକ୍ସ କମ୍ପୋଜିଟର ଶ୍ରୀଯୁକ୍ତ ବିରଜା କେକର ବାରିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ବିରଜା, କିଭଳି ଆପଣ ଦେଖୁଛନ୍ତି, ୟୁଟ୍ୟୁବ ଇତିହାସରେ ପ୍ରଥମ ଥର ବେବି ଶାର୍କ ଭିଡ଼ିଓ ରେକର୍ଡ କରିଛି 10 ବିଲିୟନ ଅର୍ଥାତ୍ 1000 କୋଟି ଦର୍ଶକ ଭିଡ଼ିଓଟିକୁ ଦେଖି ସାରିଲେଣି?
ନମସ୍କାର।
ଆଜ୍ଞା।
ତ ହଁ, ସେଟା ଏବେ ନ୍ୟୁ ରେକର୍ଡ କରିଛି ୱାର୍ଲଡରେ।
ହୁଁ ହୁଁ
1000, ହଁ, କୋଟି। ତ ସେଟା ଆନିମେଟେଡ, 2D animated, two dimensional, ତା ସହିତ ସେଟା ଭିଏଫଏକ୍ସ। ଭିଏଫଏକ୍ସ ମତଲବ ଦୁଇ ଜଣ ବେବି ଅଛନ୍ତି ସେଥିରେ। ଲାଇଭ ଆକ୍ସନ ସୁଟ୍ ହେଇଛି, ତ ଦିଟାର ମର୍ଜ, ତ ବହୁତ ନାଁ କରିଯାଇଛି ସେଟା।
ହୁଁ ହୁଁ ନିହାତି ବିରଜା।
ଦି ଜଣ
ବେବି ଶାର୍କ ଡାନ୍ସର ଏଇ ଭିଡ଼ିଓ ଯାହାକୁ କି ସବୁଠୁ ଅଧିକ ଥର ଦେଖାଯାଇ ସାରିଲାଣି ଏବଂ 1000 କୋଟି ଦର୍ଶକ ଏହାକୁ ଦେଖିବା, ଇଏ ନିହାତି ବଡ଼ କଥା। ଏବଂ ପ୍ରକୃତରେ କ'ଣ ପାଇଁ ଏତେ ଆକର୍ଷଣୀୟ ହୋଇଛି ଭିଡ଼ିଓଟି?
କଣ, ସେଥିରେ ପିଲାମାନଙ୍କ ପାଇଁ ସେ ଭିଡିଓଟା ବନେଇଥିଲେ, କିନ୍ତୁ ଏତେ ଭ୍ୟୁ ହେଇଯିବେ ଯେ ବନେଇଥିଲେ ଦକ୍ଷିଣ କୋରିଆ ତାଙ୍କର ଏଣ୍ଟରଟେନମେଣ୍ଟ, ସେମାନେ ଭାବିନଥିଲେ। କିନ୍ତୁ ପିଲାମାନେ ସେ ଭିଡିଓକୁ ଦେଖିକି ଏତେ ଭ୍ୟୁ ତାର ହେଇଯାଇଛି। କିନ୍ତୁ ସେଥିରେ ବି 2D animation ସହିତ ଦୁଇ ଜଣ ପିଲା ବି ସେଥିରେ ଅଛନ୍ତି, ତ ସେଇଟା ବି ନ୍ୟୁ। ତ ନର୍ମାଲ 2D ରେ ଏତେ ଭ୍ୟୁ ହୁଏନି, କିନ୍ତୁ 2D animation ବି ଏତେ ବାଟ ଯାଇଛି, ତ ସେଇଟା ବଡ କଥା ଆନିମେସନ ପାଇଁ।
ହୁଁ ହୁଁ ଆନିମେଟେଡ୍ ଶାର୍କ ରହିଛି, ଏ ସହିତ ପିଲା ମଧ୍ୟ ରହିଛନ୍ତି। କିଭଳି ଏ ଭିଡ଼ିଓଟିକୁ କ୍ରିଏଟ୍ କରାଯାଇଛି, ଟେକ୍ନିକାଲି କ'ଣ କହିବେ ୟାକୁ ନେଇ?
ଟେକ୍ନିକାଲି ଏଥିରେ ଟୁ ଡାଇମେନସନାଲ ଅଛି ସେଥିରେ, ମାନେ ଟୁ ଡାଇମେନସନାଲ ମାନେ ସେଥିରେ ଯୋଉ କ୍ୟାରେକ୍ଟର ଅଛନ୍ତି, ଦି ଜଣ ତ ପିଲା ଅଛନ୍ତି, କିନ୍ତୁ ଟେକ୍ନିକାଲ ଦିଟାକୁ ମର୍ଜ କରାଯାଇଛି। 2D କୁ ରିଅଲ ସୁଟ ରେ ମର୍ଜ କରାଯାଇଛି, ତ ସେଥିରେ ଆଉଟପୁଟ ରେ ସେଟା କିନ୍ତୁ ପିଲାମାନଙ୍କୁ ଭଲ ଲାଗିଯାଉଛି। କିନ୍ତୁ ଏତେ ବି 2D ର ହେଭି କାମ ବି ସେଥିରେ ନାହିଁ, ତାପରେ ବି କିନ୍ତୁ ଭଲ ଲାଗିଯାଇଛି, ଥିମ୍ ଟା ଭଲ ଲାଗିଯାଇଛି, ତ ସେଥିପାଇଁ ଭ୍ୟୁ ହେଇଯାଇଛି।
ନିହାତି ଭାବରେ, ଯେମିତି ଆପଣ ବିରଜା କହିଲେ ଯେ ଦର୍ଶକଙ୍କୁ ଭଲ ଲାଗିଛି ଏବଂ ସେଥିପାଇଁ ଏତେ ଭ୍ୟୁ ହୋଇଛି, ଯାହାକି ଏକ ରେକର୍ଡ ସୃଷ୍ଟି କରିଛି। ଏଇ ଭିଡ଼ିଓ ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏଭଳି ନଜିର ରହିଛି, କିଛି ଭିଡ଼ିଓ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସେ ଏବଂ ୟୁଟ୍ୟୁବରେ ଖୁବ୍ କମ୍ ସମୟ ଭିତରେ ଅଧିକ ଭ୍ୟୁ ହେବାର ମଧ୍ୟ ରେକର୍ଡ କରେ। ତ ସାଧାରଣତଃ ଆପଣଙ୍କର କ'ଣ ମତ ରହୁଛି, ଆପଣମାନେ ଯେଉଁମାନେ ଏ କ୍ଷେତ୍ରରେ କାମ ମଧ୍ୟ କରୁଛନ୍ତି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଥାଏ? କିଭଳି ନୂଆ ନୂଆ ଭିଡ଼ିଓ ଅଣାଯିବ ଏବଂ ଲୋକଙ୍କୁ ଆକର୍ଷିତ କରିବ, କେଉଁ ସବୁ ଦିଗକୁ ଧ୍ୟାନ ଦିଆଯାଇଥାଏ ସାଧାରଣତଃ?
ଧ୍ୟାନ ଦିଆଯାଏ କ୍ରିଏଟିଭ ଚିଜ ଉପରେ, କ୍ରିଏଟିଭ ଥିଙ୍ଗ। ତ ସେଥିରେ ଯଦି ଭିଡିଓ ବନାଯାଏ, ତ କୋଉଟା କ୍ଲିକ୍ କରିଯାଏ, କୋଉଟା କ୍ଲିକ୍ କରିପାରେନି। ତ କିନ୍ତୁ ଏଇଟା ପିଲାମାନଙ୍କ ପାଇଁ, ଏବେ ତ ମୁଁ ଶୁଣୁଛି ପିଲାମାନେ ଏଇଟା ନ ଦେଖିଲେ ଖାଉଛନ୍ତି, ମାନେ ଏଇଟା ଦେଖିକି ଖାଉଛନ୍ତି। ତ ପିଲାମାନେ ଭ୍ୟୁ ବଢେଇ ଦେଇଛନ୍ତି। ତ ସେଟା ଥିଙ୍ଗ ମାନେ କ୍ରିଏଟିଭ ଉପରେ ଡିପେଣ୍ଡ କରେ ଯେ କୋଉଟା କ୍ଲିକ୍ ହେଇଯିବ। ତ ଆମେ କ୍ରିଏଟିଭ ଫୋକସ କଲେ ବି ହେଇପାରେ କୋଉଟା ମାନେ ଭ୍ୟୁ ହେଇପାରେ, କୋଉଟା ନ ବି ହେଇପାରେ। କିନ୍ତୁ ଏଇଟା କ୍ଲିକ୍ କରିଗଲା, ତ ତାଙ୍କର ସେମାନେ ଭାବୁନଥିଲେ ଏତେ କ୍ଲିକ୍ କରିଯିବ ଭଳିଆ। ବହୁତ କ୍ଲିକ୍, ବହୁତ ବଡ ହେଇଯାଇଛି। ମାନେ 2016ରେ ଭିଡିଓ ରିଲିଜ ହେଇଥିଲା, ଏବେ ଭିଡିଓ ଯାଇ କୋଉଠି ପହଞ୍ଚିଲେଣି।
ନିହାତି ବିରଜା, ଯେମିତି ଆପଣ କହୁଛନ୍ତି, ଇଏ କ୍ରିଏଟିଭିଟିର କଥା ଏବଂ କେଉଁ ଭିଡ଼ିଓ ଦର୍ଶକଙ୍କୁ କେତେ ପସନ୍ଦ ଆସିବ, ତାହା ଯେଉଁମାନେ ମେକର୍ସ ରହିଛନ୍ତି, ଯେଉଁମାନେ ତିଆରି କରୁଛନ୍ତି ଭିଡ଼ିଓ, ସେମାନେ ମଧ୍ୟ ଅନୁମାନ କରିପାରିବେନି କି ଏତେ ଲୋକପ୍ରିୟ ହେବ ଭିଡ଼ିଓଟି। ଏହା ପୂର୍ବରୁ ଡେସ୍ପାସିଟୋ ଭିଡ଼ିଓଟିକୁ ମଧ୍ୟ 770 କୋଟି ଦର୍ଶକ ଦେଖିଥିଲେ। ସେ ଭିଡ଼ିଓ ନେଇ କ'ଣ କହିବେ?
ହଁ, ସେତେବେଳେ, ଏବେ ବି ଏଇଟା ବଢି ଚାଲିଛି, ରେକର୍ଡ କଲା ଏବେ। ତାପରେ ବି ଏବେ କେତେ ବାଟ ବଢିବ ସେଇଟା ବି କିଛି କହିପାରେ। ପୁଣି ନାଁ କରିଗଲାଣି, ମାନେ ଆଉ ବଢିପାରେ ଆଗକୁ।
ହୁଁ ହୁଁ
ତ ପସନ୍ଦ ଆସିବ ସମସ୍ତଙ୍କୁ, ଭଲ। ଆଉ 2D animation ପାଇଁ ଭଲ ଯେ 2D animation video ଆମର ଇଣ୍ଡଷ୍ଟ୍ରି ମଲ୍ଟିମିଡିଆରେ ଯେତେ ବାଟ ଜାଗାରେ ପହଞ୍ଚି ପାରିଛି, ତ ବି ବହୁତ ଭଲ କଥା। ସେମାନେ ବି ଜାଣିନଥିଲେ, ଜଷ୍ଟ ଏମିତି ବନେଇଥିଲେ, କିନ୍ତୁ ଏତେ ବାଟ ବି ବଢେଇଛି।
ନିହାତି ଭାବରେ 2D animation video ଏତେ ଲୋକପ୍ରିୟ ହେବ, ଏତେ ଲୋକ ଦେଖିବେ, ତାହା ଯେମିତି ଆପଣ କହୁଛନ୍ତି କେହି ବି ଭାବିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଭଳି ଭାବରେ ସୋସିଆଲ ମିଡିଆରେ ଭିଡ଼ିଓ ଗୁଡ଼ିକ ଏତେ ଲୋକପ୍ରିୟ ହେଉଛି, ୟୁଟ୍ୟୁବ କଥା କୁହନ୍ତୁ, ଏତେ ବଡ଼ ଗୋଟେ ପ୍ଲାଟଫର୍ମ ମଧ୍ୟ ସମସ୍ତଙ୍କୁ ଆଣିଦେଇଛି, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ପହଞ୍ଚୁଛି ଏବଂ ଯେଉଁମାନେ ଯେଉଁ ଭିଡ଼ିଓକୁ ଲୋକ ପସନ୍ଦ କରୁଛନ୍ତି, ସେ ଭିଡ଼ିଓ ଏତେ ସଂଖ୍ୟାରେ ଦର୍ଶକ ଲୋକ ଦେଖୁଛନ୍ତି, ସେୟାର କରୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ? ଇଏ ଗୋଟେ ନୂଆ ମଧ୍ୟ ଗୋଟେ ଟ୍ରେଣ୍ଡ ସେଟ୍ ହୋଇଛି।
ଆଜ୍ଞା, ହଁ, ଟ୍ରେଣ୍ଡ ସେଟ୍ ହେଇଛି। ଯାହାର ଇନର କ୍ୱାଲିଟି ଅଛି ତ ସେମାନେ ଦେଖେଇ ପାରୁନାହାନ୍ତି, ମାନେ ଡାଇରେକ୍ଟ ଆସିକି ଟେଲିଭିଜନ ମାନେ ତାଙ୍କୁ ଚାନ୍ସ ମିଳୁନି। ତ ସେଥିପାଇଁ ଇଏ ଗୋଟେ ଷ୍ଟେଜ ତିଆରି ହେଇଛି ୟୁଟ୍ୟୁବ। ତ କୌଣସି କାହାର ବି କ୍ୱାଲିଟି ଏଥିରେ ଦେଖେଇ ପାରିବ କିଛି ବି। ତ ବେଷ୍ଟ ଜିନିଷ ୟୁଟ୍ୟୁବରେ, ତ ସେମାନେ ତାଙ୍କର ଇନର କ୍ୱାଲିଟି ଦେଖେଇ ପାରୁଛନ୍ତି। ଯେମିତି ଏଇଟା ଗୋଟେ କ୍ରିଏଟିଭ କରୁ କରୁ ହେଇଗଲା, ତ ସମସ୍ତେ ଦେଖିଲେ, ତ ଭ୍ୟୁ ହେଇଗଲା, ତ ସେଇଭଳି ଆଉ।
ତ ଗୋଟେ ସୁଯୋଗ ମଧ୍ୟ ସମସ୍ତଙ୍କ ପାଇଁ, ଯେଉଁମାନେ ୟଙ୍ଗ ଟ୍ୟାଲେଣ୍ଟସ୍ ରହିଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ଗୋଟେ ବଡ଼ ପ୍ଲାଟଫର୍ମ ମଧ୍ୟ ଆଣିଦେଇଛି ୟୁଟ୍ୟୁବ, ଆମେ କହିପାରିବା।
ଆଜ୍ଞା, ସୁଯୋଗ। ବହୁତ ବଡ ସୁଯୋଗ। ଏମିତି ବି ବହୁତ ଜଣ ୟୁଟ୍ୟୁବରେ ନାଁ କରିସାରିଲେଣି, ତାଙ୍କୁ ଲୋକ ଚିହ୍ନି ନଥିଲେ, କିନ୍ତୁ ୟୁଟ୍ୟୁବରେ ଆସିଲା ପରେ, ଭ୍ୟୁ ହେଲା ପରେ ତାଙ୍କୁ ଲୋକ ଚିହ୍ନିଲେ, ୱାର୍ଲଡ ଚିହ୍ନିଲେଣି। ତ ଏଇଟା ବହୁତ ବଡ ସୁଯୋଗ ବି।
ନିହାତି, କିନ୍ତୁ ଏ ପ୍ରକାର ଲୋକପ୍ରିୟତା ବା ଏଇ ରେକର୍ଡକୁ ବ୍ରେକ୍ କରିବା ବୋଧେ କଷ୍ଟସାଧ୍ୟ ହେବ ଆଗାମୀ ଭବିଷ୍ୟତରେ।
ନାଇଁ, ରେକର୍ଡ ତ ହେଇଯିବ, ତାପରେ ବି ବନିଯିବ ରେକର୍ଡ ତ ଆରାମସେ ହବ। କିନ୍ତୁ ଇଏ ଗୋଟେ ରେକର୍ଡ ନିୟରଲି ହେଇଛି, ତ ବଡ କଥା ଆମ 2D animation ପାଇଁ। କିନ୍ତୁ ଆଗକୁ ରେକର୍ଡ ହବ, ହେଇପାରେ ବି, ସେଟା କହିପାରିବାନି ଯେ ଏଇଟା ରେକର୍ଡ ରହିବ ବୋଲିକା। ସେଇଟା ତ।
ଏବଂ 2016ରେ ବିରଜା ଏଇ ଭିଡ଼ିଓଟିକୁ ଅପଲୋଡ କରାଯାଇଥିଲା ଏବଂ ଏଇ ଟାଇମ୍ ସ୍ପାନକୁ କିନ୍ତୁ ଆପଣ ଦେଖୁଛନ୍ତି, 2016ରୁ 2022 ଜାନୁଆରୀ, ଏ ସମୟ ଭିତରେ 10 ବିଲିୟନ ଲୋକ, 1000 କୋଟି ଲୋକ ଆକୁ ଦେଖିବା ବା 1000 କୋଟି ଥର ଦେଖାଯିବା।
ଆଗରୁ ଏତେ ଆସ୍ତେ ଆସ୍ତେ ଦେଖୁଥିଲେ, କିନ୍ତୁ ଏବେ ପିକ୍ ରେ ଭିଡିଓ ପଳେଇଲା, ତ ସେ ସେକେଣ୍ଡ ସେଟା ଫର୍ଷ୍ଟ ହେଇଗଲା। ଥିଲା ସେକେଣ୍ଡ ଥର୍ଡ ରେ ଏମିତି ଥିଲା, ତ ଆସ୍ତେ ଆସ୍ତେ ହେଇକି ଫର୍ଷ୍ଟ ହେଇଗଲାଣି ଭିଡିଓଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସେକେଣ୍ଡ ସେଭେନ ପଏଣ୍ଟ ସମଥିଙ୍ଗ ଅଛି।
ହଁ, ନିଶ୍ଚୟ ବିରଜା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ସମୟ ଧରି। ବିରଜା କିଙ୍କର ବାରିକ, VFX compositor, ମୁମ୍ବାଇରୁ ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବେବି ସାର୍କ ଭିଡ଼ିଓ ୟୁଟ୍ୟୁବ ଇତିହାସରେ ପ୍ରଥମ ଥର ରେକର୍ଡ କରିଛି। ବେବି ସାର୍କ ଭିଡ଼ିଓକୁ ୟୁଟ୍ୟୁବରେ 10 ବିଲିୟନ ଅର୍ଥାତ୍ 1000 କୋଟି ଦର୍ଶକ ଦେଖିଛନ୍ତି ଏବଂ ଏତେ ସଂଖ୍ୟାରେ କୌଣସି ଭିଡ଼ିଓକୁ ୟୁଟ୍ୟୁବରେ ଦେଖାଯାଇନଥିଲା।